କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣଙ୍କର ମୃତ୍ୟୁ ଘଟଣା ଅନୁଧ୍ୟାନ ପାଇଁ କୋରାପୁଟରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲରେ ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ 5 ଜଣିଆ ଟିମ୍ଙ୍କ ସହିତ ଆଲୋଚନା କରିବେ, ରୋଗୀଙ୍କର ସହିତ ଆଲୋଚନା ମଧ୍ୟ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ମଙ୍ଗଳବାର ସର୍ଜରୀ ବିଭାଗ ଆଇସିୟୁରେ ନର୍ସ ଇଞ୍ଜେକ୍ସନ୍ ଦେବା ପରେ 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି ସମାନ ୱାର୍ଡରେ ଆଉ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଇଞ୍ଜେକ୍ସନ୍ ଦେବା ପରେ। ଭୋର ସମୟରେ ଆଉ ଜଣେ ରୋଗୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଆଉ ପରେ ସରକାରଙ୍କ ତରଫରୁ ବ୍ରହ୍ମପୁର ଏବଂ କଟକରୁ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏ ଘଟଣାର ତଦନ୍ତ କରିବା ପାଇଁ ଏହି ଟିମ୍ ମେଡିକାଲରେ ପହଞ୍ଚି ଜଣ ଜଣ କରି ପଚରାଉଚରା ମଧ୍ୟ କରାଯାଉଛି। ସେଦିନ ପ୍ରକୃତରେ କ'ଣ ଘଟିଥିଲା, କେଉଁମାନେ ମେଡିକାଲରେ ଆଡମିସନ୍ ହୋଇଥିଲେ, ଯେଉଁମାନଙ୍କର ମୃତ୍ୟୁ ଘଟିଛି କେତେବେଳେ ଆଡମିସନ୍ ହୋଇଥିଲେ, ସେମାନେ କେଉଁ ରୋଗରେ ପୀଡ଼ିତ ଥିଲେ ନା କ'ଣ କାରଣ ରହିଥିଲା ମେଡିକାଲରେ ଆଡମିଟ୍ ହେବା ପଛର, କେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା, କେଉଁଭଳି ଇଞ୍ଜେକ୍ସନ୍ ଦିଆଯାଇଥିଲା, ଡାକ୍ତର କ'ଣ ପ୍ରେସ୍କ୍ରିପ୍ସନ୍ ଲେଖିଥିଲେ ଏବଂ ନର୍ସ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ ତାହାକୁ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ଭୁଲ ଇଞ୍ଜେକ୍ସନ୍ ଦିଆଯିବା ଯୋଗୁଁ ଏ ରୋଗୀଙ୍କର ମୃତ୍ୟୁ ଘଟିଛି ନା ଅନ୍ୟ କିଛି କାରଣ ରହିଛି, ସେଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି।
ରିଏଲିଟି କ'ଣ ଅଛି ଏ ଇସ୍ୟୁ ଉପରେ ଏବଂ ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ କଟକ ଏବଂ ବ୍ରହ୍ମପୁରରୁ ଆସିଛନ୍ତି। ତ ମୁଁ ତାର ଗୋଟେ ସମୀକ୍ଷା ବୈଠକ କରିବି ଏବଂ ଏଇ ଘଟଣା ଯେଉଁ ଘଟିଛି ତାର କାରଣ କ'ଣ ଇନକ୍ୱାରି ରିପୋର୍ଟ ଆସିଲା ପରେ ତ ଜଣାପଡ଼ିବ। କିନ୍ତୁ ସେଥିପାଇଁ ମୁଁ ଏବେ ଜଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆସିଥିଲି। ଆମର ଆଭେଲେବିଲିଟି ମେଡ଼ିସିନ କ'ଣ ଅଛି, ଲୋକେ କେମିତି ଚିକିତ୍ସା ସୁବିଧା ପାଉଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମୋତେ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସରଜମିନ ତଦନ୍ତ କରନ୍ତୁ ଏବଂ ବିଶେଷଜ୍ଞ ଦଳ ସହିତ ଆଲୋଚନା କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରିବୁ। ଜନପ୍ରତିନିଧି ଏଠି ମୋ ସହିତ ଅଛନ୍ତି, ଆମର ବିଧାୟକ ରଘୁରାମ ମାଛ ଭାଇ, ରୂପୁ ଭତ୍ରା ଭାଇ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ମୁଁ ପରେ ପୁଣି ଆପଣଙ୍କୁ ବ୍ରିଫିଂ କରିବି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିଲୋଚନ ମହାରଣା ରହିଛନ୍ତି ପ୍ରତିନିଧି। ତ୍ରିଲୋଚନ, ଜାଣିବା ପାଇଁ ଚାହିଁବୁ ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କୋରାପୁଟର ଚିକିତ୍ସାଳୟକୁ ଯାଇଥିଲେ ଏବଂ ଘଟଣା କ'ଣ ରହିଥିଲା, କାରଣ କ'ଣ ରହିଥିଲା ତାର ମଧ୍ୟ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯିଏ ମଧ୍ୟ ସବିଶେଷ ଅନୁଧ୍ୟାନ କରିବା ପରେ ରିପୋର୍ଟ ମଧ୍ୟ ପ୍ରଦାନ କରିବ। ମନ୍ତ୍ରୀଙ୍କର ଗସ୍ତ ସମୟରେ ମନ୍ତ୍ରୀ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିଥିଲେ ଆଜି, ତ୍ରିଲୋଚନ?
କହିପାରିବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ସର୍ଜରୀ ବିଭାଗରେ 6 ଜଣଙ୍କ ମୃତ୍ୟୁ ଘଟିଲା। ମୃତ୍ୟୁକୁ ନେଇକି ଦିନ ତମାମ କାଲି ମେଡିକାଲରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତେଜନା ଦେଖାଦେବା ଫଳରେ ରାଜ୍ୟ ସରକାରଙ୍କ ତରଫରୁ 5 ଜଣିଆ ଟିମ୍ ମେଡିକାଲକୁ ଆସିଛନ୍ତି। କାଲି ରାତିରେ 5 ଜଣିଆ ଟିମ୍ ପହଞ୍ଚି 1 ଟୁ 1 ସମସ୍ତ ସହିତ ଆଲୋଚନା କରିଛନ୍ତି। ସେଦିନ ଯେଉଁମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କୋଉ ଇଞ୍ଜେକ୍ସନ ଦିଆଯାଇଛି, କୋଉ ମେଡିସିନ ଦିଆଯାଇଛି, ଏ ନେଇ ଆଲୋଚନା କରାଯାଇଛି। ଆଜି ସ୍ୱାସ୍ଥ୍ୟ ମିନିଷ୍ଟର ମୁକେଶ ମହାଲିଙ୍ଗ ଆସି ପହଞ୍ଚନ୍ତି। ସେ ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ଆସି ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଯେହେତୁ ଏୟାରପୋର୍ଟ ପାଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଠାକୁ ଯାଇଥିଲେ। ସେଠାରେ ପେସେଣ୍ଟ ମାନଙ୍କ ସହିତ ଆଲୋଚନା କରିଥିଲେ, ତା ସହିତ ମେଡିସିନ ଯାଞ୍ଚ ବି କରିଥିଲେ, କୋଉ ମେଡିସିନ ଦିଆଯାଉଛି, ମେଡିସିନର ମାନ କେମିତି ରହିଛି, ତାର ଏକ୍ସପାୟରି କଣ ରହିଛି। ଯେହେତୁ ଜିଲ୍ଲା ଚିକିତ୍ସାଳୟରେ ପ୍ରତିଦିନ ଶହ ଶହ ରୋଗୀ ନିର୍ଭର କରୁଛନ୍ତି, ଏନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସାରିବା ପରେ ଏବେ ସର୍କିଟ ହାଉସ ଆସନ୍ତି। ସର୍କିଟ ହାଉସ କିଛି ସମୟ ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ଯିବେ, ସେଠାରେ ଆଲୋଚନା କରିବେ। ଯେଉଁ 5 ଜଣିଆ ଟିମ୍ ଆସନ୍ତି, କାଲି ରାତି ତମାମ 1 ଟୁ 1 ଆଲୋଚନା କରିଥିଲେ, ସେମାନଙ୍କ ସହିତ ବି ଆଲୋଚନା କରିବେ। ତା ସହିତ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କୋରାପୁଟ ବାସିନ୍ଦା ଅଛନ୍ତି, ରୋଗୀ ଅଛନ୍ତି, ଯୋଉ ରୋଗୀଙ୍କ ମୃତ୍ୟୁବରଣ କରିଛନ୍ତି ସେମାନେ ସମ୍ପର୍କୀୟ ସହିତ ଆଲୋଚନା କରିବେ, କେଉଁ ପରିସ୍ଥିତିରେ 6 ଜଣଙ୍କ ମୃତ୍ୟୁ ଘଟିଲା। ଆଉ ଗୋଟେ ତପନ ଯଦି ବଡ କଥା କହିପାରିବା, ଯେତେବେଳେ 6 ଜଣଙ୍କ ମୃତ୍ୟୁ ଘଟୁଛି, ମେଡିକାଲ କର୍ତ୍ତୃପକ୍ଷ କାର୍ଯ୍ୟ ଭାବେ କହୁଛନ୍ତି ଯେ କର୍ତ୍ତୃପକ୍ଷ ମେଡିକାଲ କୌଣସି ଦୋଷ ନାହିଁ, କୌଣସି ଇଞ୍ଜେକ୍ସନ କିମ୍ବା କୌଣସି ମେଡିସିନ ଦ୍ୱାରା ସେମାନଙ୍କ ମୃତ୍ୟୁବରଣ ଘଟିନି। ଗୋଟେ ପଟେ ଯେତେବେଳେ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ହଟେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଯୋଉ ରୋଗୀଙ୍କ ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି, ସେ ଯୋଉ ରୋଗୀ ମୃତ୍ୟୁବରଣ କରିଛନ୍ତି ତାଙ୍କ ସମ୍ପର୍କୀୟ ସିଧାସଳଖ ଅଭିଯୋଗ କରୁଛନ୍ତି ଇଞ୍ଜେକ୍ସନ ଦେବା ଦ୍ୱାରା ସେମାନଙ୍କ ମୃତ୍ୟୁ ଘଟିଛି। କେଉଁଠି ନା କୋଉଠି କିଛି ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ସ୍ୱାସ୍ଥ୍ୟ ମିନିଷ୍ଟର ନିଜେ ଆସୁଛନ୍ତି, ନିଜେ ସ୍ଥିତି ପରଖିବେ, ଆଲୋଚନା କରିବେ, ଆଲୋଚନା ପରେ ମିଡିଆ ବ୍ରିଫିଂ ଦେବେ, ତାପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ କେଉଁ କାରଣରୁ 6 ଜଣଙ୍କ ମୃତ୍ୟୁ ଘଟିଲା, ଏଥିପାଇଁ ଦାୟୀ କିଏ, ଯିଏ ଦାୟୀ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ତପନ କରିପାରିବା।
ନିଶ୍ଚିତ ଭାବରେ ଯେଉଁ ଟିମ୍ ଗଠନ କରାଯାଇଛି ସେ ଟିମ୍ କେବେ ପହଞ୍ଚିବ, କେଉଁଭଳି ଭାବରେ ତଦନ୍ତ କରିବ, ସେଥିପାଇଁ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ତପନ, ଯଦି କହିପାରିବା ଦୁଇଟି ଟିମ୍ କରାଯାଇଛି, ଗୋଟେ ଟିମ୍ ବ୍ରହ୍ମପୁର, ଗୋଟେ ଟିମ୍ ଆଉ ଗୋଟେ କଟକ। ବ୍ରହ୍ମପୁର ଟିମ୍ କାଲି ରାତି 11ଟା ପରେ ଆସି ପହଞ୍ଚିଛନ୍ତି, ପହଞ୍ଚିକି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆଉ କଟକ ଯୋଉ ଟିମ୍ ଭୋରୁ ଭୋରୁ ପହଞ୍ଚିକି ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଦୁଇଟା ଟିମ୍ ବର୍ତ୍ତମାନ ଆଲୋଚନା କରୁଛନ୍ତି ମେଡିକାଲରେ ସମସ୍ତଙ୍କ ସହିତ। ସେଦିନ ଯୋଉମାନେ ଥିଲେ ନର୍ସ, ଡକ୍ଟର ଆଉ ଯୋଉମାନେ ସବୁ ଷ୍ଟାଫ ଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା ପରେ କିଛି ସମୟ ପରେ 10ଟା 11ଟା ପାଖାପାଖି ସ୍ୱାସ୍ଥ୍ୟ ମିନିଷ୍ଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ପହଞ୍ଚିବେ। ମେଡିକାଲରେ ପହଞ୍ଚିବା ପରେ ଯୋଉ 5 ଜଣିଆ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ତା ସହିତ ରୋଗୀମାନଙ୍କ ସହିତ ଆଲୋଚନା କରିବେ କେଉଁ କାରଣରୁ ରୋଗୀଙ୍କ ମୃତ୍ୟୁ ଘଟିଲା, ତାଙ୍କର ସମସ୍ୟା କଣ ରହୁଛି।
ତେବେ ତ୍ରିଲୋଚନ, ଆଉ ଗୋଟେ କଥାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ସମସ୍ତେ, ଯେଉଁମାନଙ୍କର ମୃତ୍ୟୁ ଘଟିଛି ବର୍ତ୍ତମାନ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି, ସେମାନଙ୍କର ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ନିଶ୍ଚିତ ତପନ, ଯଦି କହିପାରିବା ସମସ୍ତେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଯେହେତୁ ମିନିଷ୍ଟର ଆସି ପହଞ୍ଚିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ରୋଗୀଙ୍କ ସମ୍ପର୍କୀୟ ସହିତ ଆଲୋଚନା କରିବେ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ସମ୍ପର୍କ ସହିତ ଆଲୋଚନା କରିବେ। ସମସ୍ତ ତଥ୍ୟ ଆସିଲା ପରେ ମନ୍ତ୍ରୀ ରିଭ୍ୟୁ କରିବେ କେଉଁ କାରଣରୁ ମୃତ୍ୟୁ ଘଟିଲା। ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟ କଣ ଆସିବ, କେଉଁ କାରଣରୁ ମୃତ୍ୟୁ ଘଟିଛି, ଇଞ୍ଜେକ୍ସନ ଦ୍ୱାରା କିମ୍ବା ନ୍ୟାଚୁରାଲ ଡେଥ୍ ହେଇଛି, ସେଥିପାଇଁ ସମସ୍ତଙ୍କ ଅପେକ୍ଷା ରହିଛି। ଯେହେତୁ ମିନିଷ୍ଟର ଆସୁଛନ୍ତି, ସେ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏ ନେଇକି ଦୁଇ ବିଧାୟକ ବି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ଏସପି ରହିଛନ୍ତି, ସମସ୍ତ ଅଧିକାରୀ ମାନେ ମଧ୍ୟ ମିନିଷ୍ଟରଙ୍କ ସହିତ ରହିଛନ୍ତି। ଆଉ କିଛି ସମୟ ପରେ ଆଲୋଚନା କରାଯିବ, ଆଲୋଚନା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ଯାହା ଆମେ ଆଶା କରୁଛୁ ତପନ।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ହୋଇଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣଙ୍କ ମୃତ୍ୟୁ ଘଟଣାରେ ବ୍ରହ୍ମପୁର ଏବଂ କଟକ ମେଡିକାଲରୁ ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଥିଲା ସେ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ମେଡିକାଲରେ ଏବଂ ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ତଦନ୍ତ କରୁଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି କୋରାପୁଟରେ, ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ସବିଶେଷ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।